Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife, Spice Partner.
Bharat Masala, the taste of New India.
Episode number 168.
ନମସ୍ତୁତେ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଶୁକ୍ଳପକ୍ଷ ଦଶମୀ, ପୁଣି ଗୁରୁବାର। ତେଣୁ ମୋରି ପରି ସବୁ ଗୃହିଣୀ ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ନିଶ୍ଚୟ ପାଳନ କରୁଥିବେ। ମାଙ୍କୁ ଆରାଧନା କରି ସୁଖ ସମୃଦ୍ଧି ସ୍ୱଚ୍ଛନ୍ଦ କାମନା କରୁଥିବେ। ମାଙ୍କ ଦୟା ହେଲେ ସୁଦଶା ପ୍ରାପ୍ତି ହେବ, ଜୀବନରେ ଭଲ ଅବସ୍ଥା ଆସିବ। ସେଇଥିପାଇଁ ତ ନାରୀ ସୁଦଶା ବ୍ରତ କରିବାକୁ ମାନସିକ କରେ, ନିଷ୍ଠାର ସହିତ ବ୍ରତ ପାଳନ କରେ। ମହାଲକ୍ଷ୍ମୀଙ୍କ ଆଶିଷ ନେଇ ସଂସାର ସାଗରରେ ନିଜ ଜୀବନ ତରୀକୁ ବାହି ଚାଲେ। ଆଜି ମୁଁ ସୁଦଶା ବ୍ରତ କରୁନି ଖାଲି ମୋରି ପାଇଁ, କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ। ପଦ୍ମାଳୟାଙ୍କ ପାଦ ତଳେ ଗୁହାରି କରିଛି, ମା ତୋ କରୁଣା ଭଣ୍ଡାର ଏ ସଂସାର ପାଇଁ ସବୁବେଳେ ଖୋଲା ଥାଉ ମା। ତୋ ପଣତ କାନିରେ ଦୁନିଆର ସବୁ ଦୁଃଖ ପୋଛିଦେ, ଖେଳେଇ ଦେ ସବୁରି ଓଠରେ ହସର ଲହରୀ। ସବୁ ଗୃହିଣୀଙ୍କ ଘର ଖୁସି ଆଉ ଆନନ୍ଦରେ ପୂରି ଉଠୁ। ନାରୀ ସମାଜର ଉତ୍ତରୋତ୍ତର ଉନ୍ନତି ହେଉ। ଧରଣୀରେ ଶାନ୍ତି ସର୍ବଦା ବିରାଜମାନ କରିଥାଉ। ଏକ ମନ ଏକ ପ୍ରାଣ ହେଇ ମଣିଷ ତା କର୍ତ୍ତବ୍ୟ ପଥରେ ଆଗେଇ ଯାଉ, ବିଜୟର ମୁକୁଟ ପିନ୍ଧୁ। ଏତିକି ମୋର ପ୍ରାର୍ଥନା ମା। ସମସ୍ତେ ସୁଖ ଶାନ୍ତିରେ ରହିଲେ ମୁଁ କଣ ସେଥିରୁ ବାଦ ପଡ଼ିଯିବି? ମୁଁ ବି ଖୁସିରେ ରହିବି। କାଲି ଅଙ୍କିତକୁ ତା ସ୍କୁଲରୁ ଆଣି ଆମ ଗେଟ୍ ପାଖରେ ପହଞ୍ଚୁଛି, ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଭାଉଜ ଫୋନ କରିଛନ୍ତି। ସ୍କୁଟିଟାକୁ ଗ୍ୟାରେଜ ଘରେ ରଖିଦେଇ ଫୋନ ରିସିଭ୍ କଲି। ସେପଟୁ ଭାଉଜ କହିଲେ, ମୋ ମୋବାଇଲରେ ମାତ୍ର 4 ଟଙ୍କାର ବାଲାନ୍ସ ଅଛି, ତମେ ଟିକେ ତମ ଆଡୁ ଫୋନ କରିବ?
ମୁଁ ଭାଉଜଙ୍କୁ ନମସ୍କାର ଜଣେଇ କହିଲି, ଭାଉଜ, ମୁଁ ଆମ ଗେଟ୍ ପାଖରେ ଅଛି। ଅଙ୍କିତକୁ ଏଇନେ ସ୍କୁଲରୁ ଆଣିଲି ତ, ତାକୁ ଖୁଆଇ ସାରି ଫୋନ କରିବି, ହେଲା? ମୁଁ ଅଙ୍କିତକୁ ନେଇ ତା ଗୋଡ଼ ହାତ ଧୋଇ ତାକୁ ଖୁଆଇଦେଲି। ଫୋନଟା ଧରି ଚାଲିଲି ମୋ ବେଡରୁମକୁ। ବେଡ୍ରେ ଗଡ଼ି ପଡ଼ି ଭାଉଜଙ୍କ ପାଖକୁ ଫୋନ ଲଗେଇଲି। 3-4 ଥର ରିଙ୍ଗ ହେଲା ପରେ ଭାଉଜ ଫୋନ ଉଠେଇଲେ। ମୁଁ କହିଲି, ମତେ ଫୋନ କରିବାକୁ କହିଦେଇ କୁଆଡ଼େ କିଏ ଚାଲି ଯାଇଥିଲ? ମୁଁ ଜାଣିଛି ତମେ କହିବ ପେଟ କାହିଁ ଟିକେ ଗୁଡୁ ଗୁଡୁ ହେଲା ତ ବାଥରୁମ ଚାଲି ଯାଇଥିଲି, ଏଇଆ ନା? ଭାଉଜ ହସି ହସି କହିଲେ, ତମେ କେମିତି ଜାଣିଲ ମୁଁ ଏ କଥା କହିବି ବୋଲି? ମୁଁ ମଜାରେ ମଜାରେ କହିଲି, ଡାକ୍ତର ଯେମିତି ଷ୍ଟେଥୋସ୍କୋପ ଲଗେଇ ରୋଗୀର କଣ ହଉଛି ବୋଲି ଜାଣିପାରନ୍ତି, ମୁଁ ସେମିତି ମୋବାଇଲ ଦ୍ୱାରା ଜାଣିପାରିଲି ତମେ ମତେ କଣ କହିବ। ଭାଉଜ ମଜାରେ କହିଲେ, ଏମିତି କଥା? ତମ ମୋବାଇଲଟା ତାହେଲେ ଏତେ ପାୱାରଫୁଲ? ମୁଁ ହସି ଦେଇ କହିଲି, ପାୱାରଫୁଲ ହବନି, ମୋ ଭାଇ ରାକ୍ଷୀ ପୁନେଇରେ ମତେ ଉପହାର ଦେଇଛନ୍ତି ପରା। ଭାଉଜ କହିଲେ, କାଲି ତମ ଭାଇ ମତେ ତମ ମୋବାଇଲ କଥା କହୁଥିଲେ, ମୋବାଇଲ ଠିକଠାକ ଅଛି କି ନାହିଁ ବୋଲି ମତେ ପଚାରିବାକୁ କହୁଥିଲେ। ଗୋଟେ ଆଇଫୋନ ଦେଇଛନ୍ତି ପରା, ଠିକ ଫଙ୍କସନ କରୁଛି ତ? ମୁଁ କହିଲି, ମୋ ଭାଇଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଆଉ ତମର ଭଲ ପାଇବା ଯୋଉ ମୋବାଇଲରେ ଲାଗିଛି, ସେ ମୋବାଇଲ କଣ କେବେ ଖରାପ ହବ ଭାଉଜ? କୁହ ଭାଉଜ, କାହିଁକି ଫୋନ କରିଥିଲ? ଭାଉଜ କହିଲେ, ମୁଁ କାହିଁକି ଫୋନ କଲି କି, ରାତି ପାହିଲେ ସୁଦଶା ବ୍ରତ, ତମର ମନେ ଅଛି ତ? ବୋଉ ମତେ ପରା ଏଇନେ କହିଲେ କାଳେ ତମେ ଭୁଲି ଯାଇଥିବ, ଫୋନ କରି ତମକୁ ମନେ ପକେଇ ଦବାକୁ। ମୁଁ କହିଲି, ମୁଁ ଜାଣିଥିଲି ଭାଉଜ, ଏଇଥିପାଇଁ ତମେ କି ବୋଉ ଯିଏ ହେଲେ ମତେ ଫୋନ କରି କହିବ। ତମେ ମାନେ ତ ମୋ ପାଇଁ ପାଞ୍ଜି। ବାହା ହେଇ ୟାଙ୍କ ଘରକୁ ଆସିଲା ଦିନଠୁ ଏମିତି ଗୋଟେ ହେଲେ ଭଲ ଦିନ କି ପର୍ବ ଯାଇନି ଯାହାକୁ ତମେ ମାନେ ମତେ ଆଗରୁ ଜଣେଇନ। ଭାଉଜ କହିଲେ, ଏତେ ଆଉ ଆମକୁ ଟେକନି ମ, ପାଖରେ ତମ ଶାଶୁ ଥିଲେ ଖରାପ ଭାବିବେ। ମୁଁ ହସିଦେଇ କହିଲି, ଯେବେ ସେ ମୋର ଶାଶୁ ଥିଲେ ସେବେ ସେ ଖରାପ ଭାବୁଥିଲେ, ହେଲେ ଏବେ ପରା ସେ ଆଉ ଶାଶୁ ହେଇକି ନାହାନ୍ତି, ସେ ହେଇଯାଇଛନ୍ତି ମୋର ବୋଉ। ବୋଉ କଣ ତା ଝିଅ ଉପରେ କେବେ ଖରାପ ଭାବିପାରେ? କାଲି ଭାଉଜଙ୍କ ସାଙ୍ଗରେ କଥା ହେଇସାରିଲା ପରେ ମୋର ମନେ ପଡ଼ିଗଲା, ବୋଉ ମତେ ଦିନେ ପୂର୍ବରୁ କହିଥିଲେ ସୁଦଶା ବ୍ରତ ଆଣିବାକୁ, ହେଲେ ମୁଁ ଆଣିବାକୁ ଭୁଲି ଯାଇଛି। ମୋ ଭାଗ୍ୟ ଭଲ, ବୋଉ ବି ମତେ ଏଯାଏ ସେ କଥା ପଚାରି ନାହାନ୍ତି। ମୋର ମନେ ପଡ଼ିଛି ଯେତେବେଳେ ଆଗ ସେ କାମଟା ସାରିଦେଲେ ଭଲ, ଏଇଆ ଭାବି ମୁଁ ମାର୍କେଟ ଯିବାକୁ ବାହାରିଲି। ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇ ମୁଣ୍ଡ କୁଣ୍ଡଉଛି, ବୋଉ ଆସି କହିଲେ, ଆଲୋ ଝିଅ, କୁଆଡ଼େ ଏଇନେ ଯିବୁ ନା କଣ? ମୁଁ କହିଲି, ହଁ ବୋଉ, ଆପଣ କହିଥିଲେ ସୁଦଶା ବ୍ରତ ଆଣିବାକୁ, ହେଲେ କାଲି ମୁଁ ଆଣିବାକୁ ଭୁଲି ଯାଇଥିଲି। ଯାଉଛି ବ୍ରତ, ଗୁଆ, ନଡ଼ିଆ ଆଉ ପୂଜା ପାଇଁ ଯାହା ଯାହା ଦରକାର ନେଇକି ଆସିବି। ଆପଣ ମତେ କଣ କହୁଥିଲେ କି? ବୋଉ ବେଡ୍ ଉପରେ ବସି ପଡ଼ି କହିଲେ, 2-3 କପ୍ ଚା କରିଥାନ୍ତୁ, ଗାଁରୁ ବାପାଙ୍କ ସାଙ୍ଗ ଦ୍ୱିଜ ବାବୁ ଆସିଛନ୍ତି ତ। ଦ୍ୱିଜ ବାବୁ କିଏ ଜାଣିପାରୁଛୁ ତ? ଆଲୋ ତତେ ଯିଏ ଧରମ ଝିଅ କରିଛନ୍ତି ବା। ପ୍ରତିବର୍ଷ ସାବିତ୍ରୀ ଓଷାରେ ସେ ଅରୁଆ ଚାଉଳ, ବିରି, ଗୁଆ ଘିଅ, ମଇଁଷି ଛେନା ଧରି ଆମ ଘରକୁ ଆସନ୍ତିନି? ଏଥରକ ସାବିତ୍ରୀ ଓଷାରେ ଆସିପାରିଲେନି, ଫୋନ କରି ଜଣେଇ ଦେଇ ନଥିଲେ। ମୁଁ କହିଲି, ବୋଉ, ଗାଁରୁ ଦ୍ୱିଜ ମଉସା ଆସିଛନ୍ତି ଯେତେବେଳେ ଖାଲି କଣ ଚା ଦବା, ମୁଁ ଟିକେ ଜଳଖିଆ କରିଦଉଛି, ତାଙ୍କୁ ଦେଇଦବା। ବୋଉ କହିଲେ, ସେ କଣ କେବେ ଆମ ଘରେ ଖାଆନ୍ତି? କୁହନ୍ତି ପା ଝିଅ ଘରେ ଝିଅର ବାପ ଅନ୍ନ ସ୍ପର୍ଶ କରିବା କଥା ନୁହଁ। ଆଗରୁ ତ ସେ ପାଣି ଟୋପେ ବି ପିଉନଥିଲେ। ଗତ ବର୍ଷ ପରା ତୁ ବାଧ୍ୟ କରି ତାଙ୍କୁ ଚା ପିଆଇ ଦେଲୁ, ସବୁ ଭୁଲିଗଲୁଣି ନା କଣ ବା? ମୁଁ କହିଲି, ହଁ ବୋଉ, ମୁଁ ଭୁଲି ଯାଇଥିଲି। ଆପଣଙ୍କ ପରି ମୋର ବି କାହିଁ ଆଉ କିଛି ସହଜରେ ମନେ ରହୁନି, ବୋଧେ ବୁଢୀ ହେଇଗଲିଣି। ବୋଉ କହିଲେ, ତୁ କାହିଁ ବୁଢୀ ହବୁ ବା, ବାପ ମା ଥିଲା ଯାଏ ପିଲାଏ ସବୁବେଳେ ଛୁଆ। ତା ଛଡା ତୋ ବୟସର ବାହିନୀପତି ବାବୁଙ୍କ ଝିଅ ମୌସୁମୀ,
ସିଏ ପରା ଏଯାଏ ବାହା ହେଇନି, ବର ଖୋଜା ଖୋଜି ଚାଲିଛି। ଆଉ ତୁ କହୁଛୁ କଣ ନା ତୁ ବୁଢୀ ହେଇଗଲୁଣି। ହଁ।
କିଚେନରେ ବାପା, ବୋଉ ଆଉ ଦ୍ୱିଜ ମଉସାଙ୍କ ପାଇଁ 3 କପ୍ ଚା ତିଆରି କରି ନେଇକି ଗଲି ଡ୍ରଇଂ ରୁମ୍କୁ। ଚା ଟ୍ରେଟା ଟି ପୟ ଉପରେ ଥୋଇଦେଇ ଦ୍ୱିଜ ମଉସାଙ୍କୁ ପ୍ରଣାମ କଲି। ତାଙ୍କ ସହ ପ୍ରଣାମ କଲି ବାପା ବୋଉଙ୍କୁ। ଚା ସେମାନଙ୍କୁ ଦେଲି। ଚା ପିଉ ପିଉ ଦ୍ୱିଜ ମଉସା କହିଲେ,
ଆମ ହିରୋଟା କାହିଁ ଦେଖିବାକୁ ମିଳୁନି, କଣ ସ୍କୁଲ ଯାଇଛି କି?
ମୁଁ କହିଲି, ନାଇଁ ମଉସା, ଖାଇସାରି ସାଙ୍ଗେ ସାଙ୍ଗେ ଟିକେ ଶୋଇଛି। ଏଇନେ ଟିକେ ଶୁଆଇ ନ ପକେଇଲେ ସନ୍ଧ୍ୟାବେଳେ ପଢିଲା ବେଳେ ଘୁମେଇବ। ବୋଉ କହିଲେ,
ଏଡ଼ିକି ବକଟେ ନାକରୁ ଛୁଆ, ତା ଉପରେ ଏତିକି ପାଠ ଲଦିଦେଲେ କେମିତି ହବ? ସିଏ ବୋଲି ଚଲେଇଛି, କ୍ଲାସରେ ଫାଷ୍ଟ ହଉଛି। ମୁଁ ତ ତା ବୟସରେ ବୋଧେ ପାଠ ପଢା ଆରମ୍ଭ ବି କରିନଥିଲି।
ବାପା ବୋଉଙ୍କୁ ଚିଡେଇବା ପାଇଁ ମଜାରେ କହିଲେ,
ତମେ ସତରେ ପଢା ଆରମ୍ଭ କରିଛ?
ବୋଉ କହିଲେ,
ତମେ ରଗାଅନି କହିଦଉଛି। ମୁଁ ଯଦି ମୂର୍ଖ ତାହେଲେ ମତେ ବାହା ହଉଥିଲ କାହିଁକି?
ଦ୍ୱିଜ ମଉସା ହସିଦେଇ ବାପାଙ୍କୁ କହିଲେ,
ତୋର ଏ ଗୁଣ ଆଜି ଯାଏ ବି ଗଲାନି? ଭାଉଜଙ୍କୁ ନ ଚିଡେଇଲେ ତୋର ବୋଧେ ଭାତ ହଜମ ହୁଏନି। ଭାଉଜ ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି ପରା ତୁ ମତେ ନିଜେ କହୁଥିଲୁ।
ବାପା ଦ୍ୱିଜ ମଉସାଙ୍କୁ କହିଲେ,
ଶାସ୍ତ୍ର କଣ କହିଛି ଜାଣିଛୁ? ସ୍ତ୍ରୀଙ୍କୁ କେବେ ତାଙ୍କ ଆଗରେ ପ୍ରଶଂସା କରିବନି।
ବୋଉ କହିଲେ,
ଆଉ ମୁଁ ତ ଯେମିତି ତମ ମୁହଁରୁ ମୋ ପ୍ରଶଂସା ଶୁଣିବାକୁ ଚାହିଁକି ବସିଛି। ଗୃହିଣୀର ଯେତେ ଗୁଣ ଥିଲେ ତା ଭାଗ୍ୟରେ ପ୍ରଶଂସା ଶୁଣିବାର ନାହିଁ।
ବାପା କଥାର ପ୍ରସଙ୍ଗ ବଦଳେଇ ଦେବାକୁ ଯାଇ କହିଲେ,
ବୁଢିଆ, ମୋ ସାଙ୍ଗର ପୁଅ ନରେଶ +3 ପରେ 3 ବର୍ଷ ହେଲାଣି କମ୍ପିଟେଟିଭ ଏକ୍ଜାମ ଦଉଛି, ଏଯାଏ ଗୋଟେ ହେଲେ ରିଟର୍ନ ପାଇନି। ଫ୍ରଷ୍ଟ୍ରେଟେଡ ହେଇଗଲାଣି। କଣ କରିବା କହିଲୁ?
ମୁଁ କହିଲି, ବାପା, ନରେଶ ଥରେ ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କ ସହ କଥା ହେଲା ପରେ କଣ କରିବା ସେ କଥା କହିବି। ଦ୍ୱିଜ ମଉସା ବ୍ୟସ୍ତ ହେଇ କହିଲେ,
ମୋର ଆଗକୁ ନାହିଁ କି ପଛକୁ ନାହିଁ ରେ ମା, କେବଳ ସେଇ ଗୋଟିକ। ସେ ଯଦି କିଛି ନହେଲା ଭାରି କଷ୍ଟ ଲାଗିବ ଝିଅ। ଆଟଲିଷ୍ଟ ସେ ଗୋଟେ କୋଉଠି କ୍ଲର୍କ ହେଇଗଲେ ବି ଚଳନ୍ତା। ତା ଦରମା ଟଙ୍କା ତାର, ଆମେ ତା ହାତ ଟେକାକୁ ଚାହିଁଛୁ ନା ଚାହିଁବୁ? ଆମେ ବୁଢା ବୁଢୀ ଚଳିବା ପାଇଁ ତ ପେନସନ ଗଣ୍ଡେ ମିଳୁଛି ନା, ଜମି ବାଡିରୁ ଧାନ ଚାଉଳ ଆସୁଛି। ଖାଲି ଭଗବାନ ପୁଅଟାକୁ କଣ ଗୋଟେ କରେଇଦେଲେ ମୋର ଚିନ୍ତା ଗଲା, ଶାନ୍ତିରେ ରାତିରେ ଟିକେ ଶୋଇ ହବ ରେ ମା। ହେ ଭଗବାନ।
କାଲି ଉପରବୁଳି ଗାଁରୁ ଆସିଥିବା ଦ୍ୱିଜ ମଉସା ଆମ ଘରୁ ଚାଲିଗଲା ପରେ ମୁଁ ସୁଦଶା ବ୍ରତ ପାଇଁ କିଛି ଜିନିଷ କିଣିବାକୁ ମାର୍କେଟ ବାହାରିଛି। ଅଙ୍କିତର ନିଦ ଭାଙ୍ଗିଗଲା। ସେ ମୋ ସାଙ୍ଗରେ ଯିବାକୁ ବାହାରିଲା। ମନା କରିପାରିଲିନି। ଆମେ ମା ପୁଅ ମୋ ଗାଡ଼ି ନେଇ ଚାଲିଲୁ ମାର୍କେଟକୁ। ଅଧା ବାଟ ଯାଇଛି କି ନାହିଁ, ଅଙ୍କିତ କଣ କିଛି ଖାଇବାକୁ କହିଲା। ମତେ ବି ଟିକେ ଭୋକ ଲାଗୁଥିଲା। ତେଣୁ ମୁଁ ଗାଡ଼ି ନେଇ ଲଗେଇଲି ଗୋଟେ ଚାଟ୍ ଦୋକାନ ଆଗରେ। ଚାଟ୍ ଦୋକାନୀ ମତେ ଦେଖୁ ଦେଖୁ କହିଲା,
ଭାଉଜ, 2-3 ମାସ ହେଲାଣି କାହିଁ ତମର କି ଅନ୍ୱେଷା ଦିଦିଙ୍କର ଦେଖା ନାହିଁ, ଦେହ ପା ଭଲ ତ?
ମୁଁ କହିଲି, ଅନ୍ୱେଷା କଣ ଆଉ ଏଠି ରହୁଛନ୍ତି? ମ୍ୟାରେଜ ପରେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଆମେରିକାରେ ରହୁଛନ୍ତି। ଆଉ ରହିଲି ମୁଁ ଏକା ଏକା ଆସି ଖାଇବାକୁ କଣ ଭଲ ଲାଗୁଛି? ମୁଁ 2ଟା ଚାଟ୍ ବନେଇବାକୁ ତାଙ୍କୁ କହିଲି ଆଉ ପଚାରିଲି,
ତମ ଦୋକାନ ତ ଏଇ ସମୟରେ ଭୀଷଣ ଗହଳି ହୁଏ, ଆଜି କଣ ପୁରା ଫାଙ୍କା?
ଚାଟ୍ ବାଲା ମୋ ହାତକୁ ଚାଟ୍ ବଢେଇ ଦେଇ କହିଲା,
କାଲି ସୁଦଶା ବ୍ରତ ଅଛି ତ ଭାଉଜ, ସ୍ତ୍ରୀ ଲୋକମାନେ ଆଇଁଷ ଖାଇପାରିବେନି, ତେଣୁ ଆଜି ପେଟେ ଲେଖା ଆଇଁଷ ଖାଇଦେଲେ ଗଲା। ଆଉ ଯାଇକି ଦେଖୁନ ଫାଷ୍ଟ ଫୁଡ ଦୋକାନରେ ଏବେ କେମିତି ଲେଡିଜଙ୍କ ଗହଳି ହେଇଥିବ।
ମୁଁ ଚାଟ୍ ଖାଇଲା ବେଳେ ଭାବିଲି, ସେ ଯାହା କହିଲା କଣ ସତ କଥା? ସୁଦଶା ବ୍ରତରେ ସ୍ତ୍ରୀ ଲୋକେ ଆଇଁଷ ଖାଇବେନି ବୋଲି କଣ ଆଜିଠୁ ଆଇଁଷ ଖାଇଦେଉଛନ୍ତି? ଚାଟ୍ ଖାଇସାରିବା ପରେ ଆମେ ପାଟି ମିଠା କରିବା ପାଇଁ ଗୋଟେ ଗୋଟେ କୁଲଫି ମଲେଇ ଖାଇଦେଇ ଚାଲିଲୁ ପୂଜା ସାମଗ୍ରୀ ଦୋକାନକୁ।
ସେଠୁ ସୁଦଶା ବ୍ରତ ପାଇଁ ଯାହା ଯାହା ଦରକାର କିଣାକିଣି କରିସାରି ଫେରିଆସିଲୁ ଘରକୁ। ଡ୍ରଇଂ ରୁମ୍ରେ ଶେଫାଳି ବସି ଇଏମି ଟିଭିର ଗୋଟେ ନୂଆ ଯାତ୍ରା ଗୀତ ଦେଖୁଥିଲା।
ଗଙ୍ଗା ବହୁଛି ବହୁଥିବ।
ଗୀତଟା ପ୍ରଥମରୁ ମତେ ବି ଭଲ ଲାଗିବାରୁ ମୁଁ ବି ସୋଫାରେ ବସିଗଲି ଗୀତଟିକୁ ଦେଖିବା ପାଇଁ।
ହଉ ମଇଳା ଦୁନିଆ ଜାଣେ, ଗଙ୍ଗା ଯେ ନୀତି ଧୋଉଛି ପାପ।
ସେ ପାପ ଧୋଇ କେଜାଣି କାଇଁ ଦୁଃଖ ତ ବେଶୀ ସୁଖ ଅଳପ। କିଛି ଦୁଃଖ ତ ଛାତିରେ ରହେ, କିଛି ଦୁଃଖ ବି ଲୁହରେ ବହେ, ଏମିତି ବି ଦୁଃଖ ରହିଛି।
କାଲି ରାତି ପାଇଁ ମୁଁ ସନ୍ଧ୍ୟାରେ ବସି ପରିବା କାଟୁଥିଲା ବେଳେ ବାପା ମୋ ପାଖକୁ ଆସି କହିଲେ,
ବୁଢ଼ିଆ, ରାତିରେ କଣ ଟିକେ ଆଇଁଷ ଫାଇଁଷ କରିବା? କହିଲେ ମୁଁ ଯାଇକି ନେଇ ଆସନ୍ତି।
ବାପାଙ୍କର ଏଇ କଥାକୁ ବୋଉ ଶୁଣିପାରି କହିଲେ,
ରାତିରେ ଆଇଁଷ ଫାଇଁଷ କିଛି ହବନି। ରାତି ପାଇଲେ ସୁଦଶା ବ୍ରତ, ଘର ଦ୍ୱାର ସବୁ ଏବେଠୁ ଧୁଆ ହବାର ଅଛି। ଆମେ ସେ କାମରେ ଲାଗିବୁ ନା ତମକୁ ଆଇଁଷ କରି ଖୁଆଇବୁ?
ବୋଉଙ୍କ ପାଟିରେ ବାପା କିଛି ନ କହି ଚୁପଚାପ ତାଙ୍କ ରୁମକୁ ଚାଲି ଯାଉଥିଲେ। ମୁଁ ବାପାଙ୍କ ପାଖକୁ ଯାଇ କହିଲି, ବାପା, ଆପଣଙ୍କର ଯଦି ନନଭେଜ କିଛି ଖାଇବାକୁ ଇଚ୍ଛା, ମୁଁ ଫୋନ କରି ଅର୍ଡର ଦେଇଦଉଛି, ସେମାନେ ଆଣି ଘରେ ପହଞ୍ଚେଇ ଦେବେ। ବାପା କହିଲେ,
ନାଇଁ ଥାଉ, ବୋଉ ତୋର ଠିକ କହୁଛି। କାଲି ସୁଦଶା ବ୍ରତ ବୋଲି ମୁଁ ପୁରାପୁରି ଭୁଲି ଯାଇଥିଲି। ଏବେଠୁ ଘରେ ଆଇଁଷ ପୁରେଇବା ଠିକ ନୁହଁ, ଯେତେ ଧୋଇଲେ ବି ସ୍ମେଲ ରହିବ। ସୁଦଶା ବ୍ରତ ପରି ପବିତ୍ର ଦିନକୁ ଶୁଦ୍ଧପୂତ ଭାବରେ ପାଳନ କରିବା ଉଚିତ। ଏଥିରେ ଘରର ମଙ୍ଗଳ।
କାଲି ସନ୍ଧ୍ୟାରେ ମୁଁ ଅଙ୍କିତକୁ ହୋମୱାର୍କ ଫିନିଶ କରିବାକୁ କହିଦେଇ ଲାଗି ପଡ଼ିଲି ରୋଷେଇ ବାସରେ। କୁନି, ଶେଫାଳି ମୋ ସାଙ୍ଗରେ ବି ଆସି ମିଶିଗଲେ। ରୋଷେଇ ଖିଆପିଆ ଶୀଘ୍ର ସାରିଦେଇ ବାସନକୁସନ ସବୁ ମାଜିଦେଲୁ। କିଚେନ, ଦିଅଁ ଘର, ଅନ୍ୟ ସବୁ ଘର ଧୁଆ ପୋଛା କରିଦେଲୁ। ତାପରେ ସବୁ ଘର ଦୁଆର ମୁହଁରେ ଝୋଟି ଚିତା ପକେଇଦେଲୁ। ସବୁ କାମ ସାରି ଶୋଇଲା ବେଳକୁ ରାତି 12ଟା। କାଲି ମୋର କଣ ହେଲା କେଜାଣି, ସହଜରେ ମୋଟେ ନିଦ ହେଲାନି। ଏକଡ଼ ସେକଡ଼ ବହେ ହେଲା ପରେ ଯାଇ ଆଖିକୁ ଟିକେ ନିଦ ଆସିଲା। ଆଜି ସକାଳ 5ଟା ବାଜି ନଥିଲା, ବୋଉ ଆସି ମତେ ଉଠେଇଦେଲେ। ମୁଁ ବି ଯାଇ କୁନିକୁ ଉଠେଇଦେଲି। ତରବରରେ ସକାଳ ନିତ୍ୟକର୍ମ ସାରିଲି। ମୁଣ୍ଡ ଧୋଇ ଗାଧୋଇ ସାରି ଶ୍ୱେତବର୍ଣ୍ଣର ଶାଢ଼ୀଟିଏ ପିନ୍ଧିଲି। ସିନ୍ଥିରେ ସିନ୍ଦୁର, ବେକରେ ସୁନା ହାରଟିଏ ନାଇ ସାରିଲା ବେଳକୁ ବୋଉ ବାହାରକୁ ଯାଇ ଗୋବର ଟିକେ ନେଇ ଆସିଥିଲେ। ମୁଁ ଘରର ପ୍ରତି ଦୁଆର ମୁହଁରେ ରାତିରୁ ପକେଇଥିବା ଚିତା ଉପରେ ଟିକିଏ ଗୋବର ଆଉ ଫୁଲ ରଖିଦେଇଗଲି। କିଛି ସମୟ ପରେ ବାପା ତାଙ୍କର ମର୍ଣ୍ଣିଂ ୱାକ୍ ସାରି ଫେରିଲେ। ସାଙ୍ଗରେ ଆଣିଥିଲେ 10 ବର୍ଣ୍ଣର ଫୁଲ, ଦୁବ, ବରକୋଳି ପତ୍ର। ମୁଁ ବାପାଙ୍କୁ ଚା କରିକି ଦେଲି। କୁନି ସେତେବେଳକୁ ତା ନିତ୍ୟକର୍ମ ସାରି ଦେଇଥିଲା। ବୋଉ ଆମକୁ କହିଲେ,
ପିଲାଏ, ଆଉ ଡେରି କାହିଁକି କରିବା? ତମେମାନେ ପୂଜା ପାଇଁ ମଣ୍ଡା କରିଦେଲେ ଆମେ ପୂଜା ଆରମ୍ଭ କରିଦେବା।
କୁନି ଆଉ ମୁଁ ଲାଗି ପଡ଼ିଲୁ ଧଳା ମଣ୍ଡା ତିଆରି କରିବାରେ। ଗାଁରୁ ଆସିଥିବା ଛେନା, ନଡ଼ିଆ ଆଉ ମୁଗ ଆଦିରେ ପିଠା ପାଇଁ ପୁର କଲୁ। ଶୁଦ୍ଧପୁତ ଭାବରେ ଆଗ 10ଟି ପୂଜା ପାଇଁ ପିଠା କରିଦେଲୁ। ତା ଭିତରେ ବୋଉ ଦିଅଁ ଘରକୁ ପରିଷ୍କାର ଭାବରେ ପାଣିକନାରେ ପୋଛି ଦେଇଥିଲେ। କୁନି ମୁଁ 10ଟି ମଣ୍ଡା ପିଠା ନେଇ ଦିଅଁ ଘରକୁ ଗଲୁ। ବୋଉ ହଳଦୀ ଗୁଣ୍ଡରେ ମୁରୁଜ କାଟିଲେ। ଏକ ପଦ୍ମମଣ୍ଡଳର ଚିତ୍ର କରିବା ପରେ ରାତିରୁ ଧୁଆ ହେଇଥିବା ଖଟୁଲିଟିଏ ତା ଉପରେ ରଖିଲେ। ତାପରେ 10 ଗୋଟି ଅକ୍ଷତ ଗୁଆ ଆଣି ସେଇ ଖଟୁଲିରେ ଥୋଇଲେ। କୁନି କହିଲା,
ବୋଉ, ଖଟୁଲିରେ ଲକ୍ଷ୍ମୀଙ୍କ ଫଟୋ ନ ରଖି ଗୁଆ କଣ ରଖିଲେ?
ମୁଁ କହିଲି, ସୁଦଶା ବ୍ରତରେ ଲକ୍ଷ୍ମୀଙ୍କ ଫଟୋ ରଖି ପୂଜା କରାଯାଏନି। ଯେଉଁ 10 ଗୋଟି ଗୁଆ ଖଟୁଲିରେ ରଖାଗଲା, ସେ ହିଁ ମହାଲକ୍ଷ୍ମୀଙ୍କର ପ୍ରତୀକ। ଏହାପରେ ବୋଉ ଧୂପ ଦୀପ ଦେଇ ପୂଜା ଆରମ୍ଭ କଲେ। ମୁଁ ସୁଦଶା ବ୍ରତ ବହିଟି ଭକ୍ତିର ସହିତ ପଢ଼ିଲି। ଲକ୍ଷ୍ମୀ ବ୍ରତ ଦୃଢ଼ ଅଟେ ଯାହାର ହୃଦୟ, ମହାଲକ୍ଷ୍ମୀ ତାଙ୍କଠାରେ ସର୍ବଦା ସଦୟ। ବୀର ବିକ୍ରମ ନାମରେ ଥିଲେ ନରପତି, ପଦ୍ମଦେଶରେ ତାଙ୍କର ଅଟଇ ରାଜୁତି। ରାଜା ବୀର ବିକ୍ରମଙ୍କ ସ୍ତ୍ରୀ ରାଣୀ ରତ୍ନାବତୀ ଆଉ ତାଙ୍କ ମନ୍ତ୍ରୀ ତ୍ରିକୁଟେଶ୍ୱରଙ୍କ ସ୍ତ୍ରୀ ପଦ୍ମାବତୀଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧୁତ୍ୱ ମୋ ମନକୁ ଖୁବ୍ ଛୁଇଁଲା। ଭାବିଲି, ୟାକୁ ହିଁ କହନ୍ତି ଫ୍ରେଣ୍ଡସିପ୍। ମନ୍ତ୍ରୀଙ୍କ ସ୍ତ୍ରୀ ପଦ୍ମାବତୀ ସୁଦଶା ବ୍ରତ ହଜେଇ ଦେଲେ ବୋଲି ନିର୍ଜଳା ଉପବାସ ରହିଲେ। ଅନାହାର ଯୋଗୁଁ ଦେହ ତାଙ୍କର କ୍ଷୀଣ ହେଇଗଲା। ସାଙ୍ଗର ଏପରି ଅବସ୍ଥା ଦେଖି ରହିପାରିଲେନି ରାଣୀ ରତ୍ନାବତୀ। ନିଜର ପୁରୁଣା ବ୍ରତକୁ ଦେଇଦେଲେ ପଦ୍ମାବତୀଙ୍କୁ। ସାଙ୍ଗକୁ ବ୍ରତ ଦେଇଦେବା ପରେ ଲକ୍ଷ୍ମୀ କୋପ କଲେ। ରଜା ରାଣୀ ରାଜସ୍ୱ ହରେଇ ଦାନା କନା ନ ପାଇ କେତେ କଲବଲ ହେଲେ। ସେସବୁ ପଢ଼ିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଥିଲା। ବୋଉ କୁନିକୁ କହିଲେ, ଦେଖିଲୁଟି, ରାଣୀ ନିଜ ବ୍ରତ ଅନ୍ୟକୁ ଦେବାରୁ କେମିତି ହଇରାଣ ହେଲେ। ତେଣୁ ତୁ ସୁଦଶା ବ୍ରତକୁ ଯତ୍ନର ସହିତ ହାତରେ ବାନ୍ଧିଥିବୁ। ମୋର ବହି ପଢ଼ା ସରିବା ପରେ ବୋଉ 10 ଗୋଟି ଧଳା ମଣ୍ଡାରେ ମହାଲକ୍ଷ୍ମୀଙ୍କୁ ଭୋଗ କଲେ। ଭୋଗ ହେଇସାରିବା ପରେ ମୁଁ କାଲି କିଣିକି ଆଣିଥିବା ସୁଦଶା ବ୍ରତକୁ କାଢ଼ିଲି। ବୋଉ, ମୁଁ, କୁନି ଆମେ ନିଜ ନିଜର ବ୍ରତ ଧରିଲୁ। ମହାଲକ୍ଷ୍ମୀଙ୍କର 10ଟି ନାମକୁ ଧରି 10ଟି ଗଣ୍ଠି ପକେଇବା ଆରମ୍ଭ କଲୁ। କୁନି 10ଟି ନାମ ଜାଣିନଥିବାରୁ ମୁଁ କହିଲି, ଟିଚର ହେଇଛୁ, ଏତିକି କଥା ଜାଣିନୁ? ମୁଁ କହୁଛି, ମୋ ଅନୁସାରେ ଗଣ୍ଠି ପକା। ପ୍ରଥମରେ ଲକ୍ଷ୍ମୀ, ଦ୍ୱିତୀୟରେ କମଳା, ତୃତୀୟରେ ପଦ୍ମା, ଚତୁର୍ଥରେ ହରିପ୍ରିୟା, ପଞ୍ଚମରେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ କୌମୋଦକୀ, ସପ୍ତମରେ ଗଜବାହିନୀ, ଅଷ୍ଟମରେ ଚଞ୍ଚଳା, ନବମରେ ଜାନକୀ ଆଉ ଦଶମରେ ହେଲା ରୁକ୍ମିଣୀ। ଏଇ ନାମ ଅନୁସାରେ 10 ଗଣ୍ଠି ପକେଇ ସାରିବା ପରେ ଗୋଟେ ବରକୋଳି ପତ୍ରରେ 10ଟି ଅରୁଆ ଚାଉଳ, 10ଟି ଦୁବ ଥୋଇ ତାକୁ ସୁଦଶା ବ୍ରତରେ ବାନ୍ଧି ଡାହାଣ ହାତରେ ପିନ୍ଧିଲୁ। ପୂଜା ସରିଲା ପରେ ବୋଉ କୁନିକୁ କହିଲେ, ଏଇ ଭୋଗ ପିଠା ଶେଫାଳିକୁ ଦବନି, ତମେମାନେ ଖାଇନବ। କୁନି କାରଣ ପଚାରିବାରୁ ମୁଁ କହିଲି, ସୁଦଶା ବ୍ରତ ଭୋଗକୁ ନିଜ ପରିବାର ବ୍ୟତୀତ ବାହାର ଲୋକଙ୍କୁ ଖାଇବାକୁ ଦବାକୁ ମନା ଅଛି। ଏପରିକି ବିବାହ ହେଇ ପରଗୋତ୍ରୀ ହେଇଯାଇଥିବା ଝିଅ ବି ଖାଇପାରିବନି, ବୁଝିଲୁ? ବ୍ରତ ବାନ୍ଧି ସାରି ଶେଷରେ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରି ମୋ ଉନ୍ନତି ସହିତ ସବୁ ଗୃହିଣୀଙ୍କର ଉନ୍ନତି କାମନା କଲି। ଆଜି ସକାଳୁ ଭଲରେ ଭଲରେ ସୁଦଶା ବ୍ରତ ପୂଜାଟି କରିଥିବାରୁ ମତେ ବହୁତ ଶାନ୍ତି ଲାଗୁଛି। ଇଚ୍ଛା କରୁଛି ମନରେ ମୋର ଏମିତି ଶାନ୍ତି ସବୁବେଳେ ରହିଥାଉ। ଅନେକ ବୋଧେ ଲେଖିଗଲିଣି, ଆଜି ପାଇଁ ଲେଖା ଏତିକି ଥାଉ।
Radio Chocolate 104 FM.